୨୦୦ ଟଙ୍କାରୁ ବି କମ୍। ଜିଓ ଦେଉଛି ଦୁଇଟି ବେଷ୍ଟ ପ୍ଲାନ୍। ଥରେ ପକାଇଲେ ଗପିବେ ଏତିକି ଦିନ। ଦେଶର ନାମୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ସ୍ୱଳ୍ପ ବଜେଟ୍ ଗ୍ରାହକଙ୍କ ପାଇଁ ୨୦୦ ଟଙ୍କାରୁ କମ୍ ମୂଲ୍ୟରେ ଦୁଇଟି ଆକର୍ଷଣୀୟ ପ୍ରିପେଡ୍ ପ୍ଲାନ୍ ଆଣିଛି। ରିପୋର୍ଟ ଅନୁସାରେ ଏହି ଦୁଇଟି ପ୍ଲାନ୍ ହେଉଛି ୧୮୯ ଟଙ୍କା ଏବଂ ୧୯୯ ଟଙ୍କାର। ଦୁଇଟି ଯାକ ପ୍ଲାନ୍ ଭିନ୍ନ ଭିନ୍ନ ସୁବିଧା ପ୍ରଦାନ କରୁଥିବାରୁ ଗ୍ରାହକମାନେ ନିଜର ଆବଶ୍ୟକତା ଅନୁସାରେ ବିକଳ୍ପ ବାଛିପାରିବେ। କଲିଂ ନା ଡାଟା, କାହାକୁ ବାଛିବେ ତାହାର ସଠିକ୍ ବିକଳ୍ପ ଗ୍ରାହକ ଚୟନ କରିପାରିବେ। ପ୍ରଥମ ବିକଳ୍ପ ଭାବେ ଜିଓର ୧୮୯ ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ୨୮ ଦିନର ଭାଲିଡିଟି ମିଳିଥାଏ। ଏହି ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂ ସହିତ ମୋଟ ୩୦୦ଟି ଏସ୍ଏମ୍ଏସ୍ ଏବଂ 2 ଜିବି ଡାଟା ପ୍ରଦାନ କରାଯାଉଛି। ଏହା ବ୍ୟତୀତ ଗ୍ରାହକଙ୍କୁ ଜିଓ ଟିଭି ଏବଂ ଜିଓ ଏଆଇ କ୍ଲାଉଡ୍ ସୁବିଧା ମଧ୍ୟ ମିଳିଯିବ। ଯେଉଁ ଗ୍ରାହକମାନେ କମ୍ ଖର୍ଚ୍ଚରେ କେବଳ କଲିଂ ଏବଂ ଦୀର୍ଘ ଦିନର ବୈଧତା ଚାହାନ୍ତି, ସେମାନଙ୍କ ପାଇଁ ଏହି ୧୮୯ ଟଙ୍କିଆ ପ୍ଲାନ୍ ଅତ୍ୟନ୍ତ ଲାଭଦାୟକ। ଅନ୍ୟପଟେ ଜିଓର ୧୯୯ ଟଙ୍କିଆ ପ୍ଲାନ୍ଟି ମୁଖ୍ୟତଃ ଅଧିକ ଡାଟା ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏଥିରେ ୧୮ ଦିନର ଭାଲିଡିଟି ସହିତ ପ୍ରତିଦିନ ୧.୫ ଜିବିର ଡାଟା, ଅନଲିମିଟେଡ୍ କଲିଂ ଏବଂ ଦିନକୁ ୧୦୦ଟି ଏସ୍ଏମ୍ଏସ୍ର ସୁବିଧା ମିଳିଥାଏ। ଦୈନିକ ଡାଟା ସୀମା ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ୬୪ କେବିପିଏସ୍କୁ ହ୍ରାସ ପାଏ। ଯଦି ଆପଣଙ୍କୁ କମ୍ ସମୟ ପାଇଁ ପ୍ରତିଦିନ ଅଧିକ ଇଣ୍ଟରନେଟ୍ ଡାଟାର ଆବଶ୍ୟକତା ରହିଛି, ତେବେ ୧୯୯ ଟଙ୍କିଆ ପ୍ଲାନ୍ ଏକ ଉତ୍ତମ ବିକଳ୍ପ ରହିବ। ତେଣୁ ପ୍ରାଥମିକତା ଆଧାରରେ ଆପଣ ଏହି ଦୁଇଟି ପ୍ଲାନ୍ ମଧ୍ୟରୁ ଗୋଟିଏ ବାଛିପାରିବେ। ଯଦି ଆପଣ ଦୀର୍ଘ ବୈଧତା ଏବଂ କଲିଂ ସୁବିଧା ଚାହାନ୍ତି, ତେବେ ୧୮୯ ଟଙ୍କିଆ ପ୍ଲାନ୍ ଭଲ ରହିବ। କିନ୍ତୁ ଯଦି ଅଧିକ ଡାଟା ଆପଣଙ୍କୁ ଦରକାର, ତାହେଲେ ୧୯୯ ଟଙ୍କାର ପ୍ଲାନ୍ ପାଇଁ ରିଚାର୍ଜ କରିବା ଭଲ ରହିବ। Bureau report, Kanak digital.